ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 1:15ରେ ରୋମ୍ରେ କରିବେ ଲ୍ୟାଣ୍ଡ। କାଲି ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ଉତ୍ସବରେ କହିବେ ଓଡ଼ିଶା ସଫଳତାର କାହାଣୀ। 24 ତାରିଖ ଯାଏଁ ରୋମ୍ରେ ରହଣି। ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ପରେ ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ 4 ଡିଏସ୍ପି ଓ 8 ଇନ୍ସପେକ୍ଟର ସାମିଲ। ପୂର୍ବରୁ ଗଜପତି ଜିଲ୍ଲାରେ ଥିଲେ ଯୋଗାଣ ଅଧିକାରୀ। ଡକ୍ଟର ଝିଅ ଘରେ ବି ଖାନତଲାସୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ଓଡ଼ିଆ ଧାରାବାହିକ କେମିତି କହିବି କହରେ କରିଥିଲେ ଅଭିନୟ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା। ଆଜି ଚତୁର୍ଥ ଥର ଲାଗି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ପ୍ରତିବାଦରେ ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ ଦଳୀୟ ପ୍ରତିନିଧି। ଆସନ୍ତା 23ରେ ସୋନିଆ ଗାନ୍ଧୀଙ୍କୁ ହୋଇପାରେ ଜେରା। ସେପଟେ ଅଗ୍ନିପଥକୁ ନେଇ ତିନି ସେନାର ସ୍ପଷ୍ଟୀକରଣ ସତ୍ତ୍ୱେ ଆକ୍ସନ ମୋଡ୍ରେ ଦଳ। ଦୀର୍ଘ ବର୍ଷ ଧରି ଚାଲିବ ରୁଷ ୟୁକ୍ରେନ ଯୁଦ୍ଧ। ନାଟୋ ମହାସଚିବ ଜେନ୍ସ ଷ୍ଟଲଟେନବର୍ଗଙ୍କ ସୂଚନା। ବିଜୟ ଲାଗି ୟୁକ୍ରେନକୁ କରାଯିବ ସମସ୍ତ ସହଯୋଗ। ରୁଷ କବଳରୁ ମୁକ୍ତ ହେବ ପୂର୍ବ ୟୁକ୍ରେନ। ସେପଟେ ୟୁକ୍ରେନକୁ ପୋଲାଣ୍ଡ ଯୋଗାଇଲା ଶକ୍ତିଶାଳୀ ହାଉଜିର। ଜେଲେନ୍ସ୍କି କହିଲେ, କିଭ୍ ଉପରେ ପୁଣି ଆକ୍ରମଣ କରିପାରେ ରୁଷ।